ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖି ସାରିଲା ପରେ ଆଉ ସମସ୍ତଙ୍କୁ ପଚାରି ସାରିଲା ପରେ, ମୋ ଶାଶୁଙ୍କୁ, ମୋ ବୋଉଙ୍କୁ, ମୋ ଆଈକୁ, ଆଉ ସମସ୍ତେ ଏକ୍ସପିରିଏନ୍ସ ଲୋକ। ମୁଁ ଏତେ କରେନି, ବଟ୍ ଆଈ ବହୁତ କରେ। ଆଣ୍ଡ ଆଈର ଯେଉଁ ଟେଷ୍ଟ ଆରିସା ପିଠା, ଆମେ ଘି ପିଠା କହୁ, ତ ସେଇ ଘି ପିଠାର ଏତେ ବଢ଼ିଆ ଟେଷ୍ଟ ଥାଏ ନା, ମାନେ ମୁଁ ଭାବି ଦେଇକି ମୋ ପାଟିରୁ ଲାଳ ବୋହିଯାଏ। ତ ସେଥିପାଇଁ ମୁଁ ଭାବିଲି କି ମୁଁ କରିବି ନିଜେ। ଆଣ୍ଡ ଚାଉଳ 24 ଆୱାର୍ସ ବତୁରେଇଲି ଆଉ ତାକୁ ଫ୍ୟାନ୍ରେ ଶୁଖେଇଲିନି, ତାକୁ କଟନ୍ କପଡ଼ାରେ ଭଲସେ ଶୁଖେଇ ଶୁଖେଇକା, ପୋଛି ପୋଛିକା, ହାତକୁ ପାଣି ଲାଗୁନଥିବ ବଟ୍ ଚାଉଳ ଟିକେ ମଏଶ୍ଚର୍ ଥିବ ତା ଭିତରେ, ସେମିତି କରିକି ତାକୁ ଗ୍ରାଇଣ୍ଡିଙ୍ଗ କଲି। ଚଲା ତ ପାଇଲିନି, କୁଆଡ଼େ ହଜିଯାଇଥିଲା। ବହୁତ କଷ୍ଟରେ ଯେଉଁ ଆମର ଛାଣିବା ଯେଉଁ ଇଏଟା, ସେଇଥିରେ ମୁଁ ତାକୁ ଭଲସେ ଧୀରେ ଧୀରେ କରିକି ତାକୁ ଭଲସେ ଚଲେଇଲି। ଗୁଡ଼କୁ ଯେମିତି ପାଗ କରିବା କଥା କଲି, ଯେମିତିକି ହାତରେ ଚକୋଲେଟ୍ ଭଳିଆ ଗୋଲ ହେଇଯାଉଥିବ ପାଣିରେ ପକାଇଲେ, ସେମିତିଆ କଲି। ସବୁଠୁ ବଡ଼ ଗୋଟେ ଭୁଲ ହେଇଗଲା, ଚାଉଳ ଚୁଲା ଆଉ ଗୁଡ଼ର ମାପ। ତ ମୁଁ ଯେହେତୁ ଚାଉଳଟା ମାପିକି ବତୁରେଇ ନଥିଲି, ସେଇଠି ଭୁଲ କରିଦେଇଥିଲି। ତ ମୁଁ ଭାବିଲି ମୁଁ ଗ୍ୟାସ୍ରେ ଗୁଡ଼ଟାକୁ ସେ ଅନୁଯାୟୀ ନେଇଯିବି, ବଟ୍ ଗୁଡ଼ରେ ମୁଁ ମେ ବି ଅଧିକ ପାଣି ପୁରେଇ ଦେଲି କି ଗୁଡ଼ ଅଧିକ ନେଇଗଲି।
ଚାଉଳ ଆହୁରି ଗୁଣ୍ଡ କରିକି ଆଣିଲି, ତାକୁ ମିଶାଇଲା ପରେ ଏଇଟା ଏମିତି କଲର୍ ହେଇଗଲା। ଆଣ୍ଡ ଏଇଟା ହେଉଛି ଏକ ଆହୁରି ଅଛି, ଏମିତି ମୋର ପାଖରେ କିଛି ଥୁଆ ହେଇଛି। ଆଣ୍ଡ ବିଲିଭ୍ ମି, ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି।
ଦେଖ।
ଗେଲୁନ କହିବ କେମିତି ଲାଗୁଛି?
ବଢ଼ିଆ ଇଟା ଗୁଡ଼ ଅଛି ଆଗ, ତାପରେ
ଗୁଡ଼ ଆଉ ଚାଉଳ।
ଯୋଉଟା ଆର କରି ଆପଣମାନେ ଦେଖନ୍ତୁ, ଏଠି ଇଟାକୁ କିନ୍ତୁ ଆମେମାନେ କରିନୁ। ଇଟାକୁ ଆମେମାନେ ଏମିତି କରି ରଖିଛୁ ବୁଲିକି ଆମକୁ ଇଟାକୁ ଆମେ ସେମାନେ ଚଢ଼େଇଛୁ।
ଲାଗୁଛି ବହୁତ ଟାଣ ହେଇଥିବ, ହାତକୁ ତ ଟାଣ ଲାଗୁଛି। ଏଇଟା ଭଲ ଲାଗୁଛି, ବଟ୍ ଏଇଟା ଟାଣ ଲାଗୁଛି ଟିକେ। ଯାହା ହେଇଥିବ। ଆଉ ଫାଇନାଲି ମୋର ଆରିସା ପିଠା ଏଇଟା ଦେଖନ୍ତୁ କେମିତି ଆରିସା ପିଠା। କିଏ ଦେଖିକି କହିବ କି ଏଇଟା ଗୋଟେ ଆରିସା ପିଠା? ଏଇଟା ହିଁ ଫାଷ୍ଟ ଖାଉଛି। Not bad. Seriously not bad. ବାହାରଟା ବହୁତ କ୍ରିସ୍ପି ଆଉ ଭିତରଟା ସଫ୍ଟ ଅଛି। ଦେଖିବା ପାଇଁ ଆଟ୍ରାକ୍ଟିଭ୍ ହେଲାନି, ବଟ୍ ଖାଇବା ପାଇଁ ପୁରା ଆରିସା ପିଠା ଭଳିଆ ହିଁ ହେଇଛି। ଘିଅ ଟିକେ ଯେଉଁ ପକାଇଥିଲି, ତା ସ୍ମେଲଟା ଆସୁଛି। ମୋ ନାକ ତ ବନ୍ଦ ଅଛି, ବଟ୍ ମୁଁ ଜାଣିପାରୁଛି ଘିଅ ଘି ପିଠା ଭଳିଆ ହିଁ ସ୍ମେଲ୍ ଆସୁଥିବ। So tasty.